ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଫ୍ରିଜ୍ ଅଛି ତ? ଯଦି ଅଛି ତାହେଲେ ସାବଧାନ ରୁହନ୍ତୁ। ଯଦି ଟିକେ ଅନ୍ୟମନସ୍କ ହେବେ ତାହେଲେ ଏହା ସିଧା ବ୍ଲାଷ୍ଟ ହୋଇଯିବ, ଆଉ ଏମିତି ଫାଟିବ ଯେ ଘରର ସବୁ ଲୋକଙ୍କ ଜୀବନ ଚାଲିଯିବ, ଯେମିତିକି ଏଇ ପରିବାର ସହ ଘଟିଯାଇଛି। ଗତ ରବିବାର ରାତିରେ ହଠାତ୍ ଘରେ ଫ୍ରିଜ୍ ଫାଟି ବିସ୍ଫୋରଣ ହେବା ଦ୍ୱାରା ଘର ଭିତରୁ ଭୟଙ୍କର ଶବ୍ଦ ଶୁଭିଲା। ପରେ ଚାହୁଁ ଚାହୁଁ ଘରେ ନିଆଁ ଲାଗିଗଲା, ଆଉ କେହି କିଛି ଜାଣିବା ପୂର୍ବରୁ ଚାଲିଗଲା ଘରେ ଥିବା ସମସ୍ତଙ୍କ ଜୀବନ। ମରଣ ସହ ସଂଗ୍ରାମ କରି ଚାଲିଗଲା ଗୋଟିଏ ପରିବାରର 5 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ରହିଥିବା ବେଳେ ଜଣେ 70 ବର୍ଷୀୟ ବୃଦ୍ଧ ମଧ୍ୟ ରହିଛନ୍ତି। ଅନ୍ୟ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ ରବିବାର ରାତିରେ ଏହି ଅଘଟଣ ଘଟିଯାଇଛି। ହଠାତ୍ କୌଣସି କାରଣରୁ ଫ୍ରିଜ୍ର କମ୍ପ୍ରେସର ବିସ୍ଫୋରଣ ହେବା ଯୋଗୁଁ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଛି। ପୂରା ପରିବାର ମରଣ ମୁହଁକୁ ଚାଲିଯାଇଛନ୍ତି। ବିସ୍ଫୋରଣ ପରେ ସମସ୍ତ 5 ଗୁରୁତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସେମାନଙ୍କର ମୃତ୍ୟୁ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଦୁଃଖଦ ଘଟଣା ପଞ୍ଜାବର ଜଳନ୍ଧର ଜିଲ୍ଲାରୁ ଆସିଛି। ଗତ ରବିବାର ରାତିରେ ସହରର ଅବତାର ନଗର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଯାଇଛି। ପୋଲିସର ସୂଚନା ଅନୁସାରେ ବିସ୍ଫୋରଣ ପରେ ଘରେ ନିଆଁ ଲାଗିଯାଇଥିଲା। ଫଳରେ ପରିବାରର 5 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ସିଭିଲ ହସ୍ପିଟାଲ ଜଳନ୍ଧରକୁ ନିଆଯାଇଥିଲା, କିନ୍ତୁ ସେଠାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ପରିବାରର 70 ବର୍ଷୀୟ ବୃଦ୍ଧ ୟଶପାଲ ଘାଇ, 40 ବର୍ଷୀୟ ରୁଚି ଘାଇ, 14 ବର୍ଷୀୟ ମାନସ, 12 ବର୍ଷୀୟ ଦିଆ ଏବଂ 10 ବର୍ଷୀୟ ଅକ୍ଷୟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫ୍ରିଜ୍ ତ ସମସ୍ତଙ୍କ ଘରେ ଅଛି। ଏମିତି ବ୍ଲାଷ୍ଟ ହୋଇ ଲୋକଙ୍କ ଜୀବନ ଚାଲିଯିବା ଘଟଣା ବୋଧହୁଏ ଏ ପ୍ରଥମ, ଯାହାକି ସାଧାରଣ ଭାବେ ଗ୍ୟାସ୍ ସିଲିଣ୍ଡର ଫାଟିଗଲେ ଏମିତି ଦୁର୍ଘଟଣା ଘଟିଯାଏ। ତେବେ କେଉଁ କାରଣରୁ ଏପରି ଏକ ଭୟଙ୍କର ବିସ୍ଫୋରଣ ହେଲା ସେ ନେଇ ତନାଘନା ଚାଲିଛି। ନମୁନା ସଂଗ୍ରହ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। Bureau report, K News Odisha.